ଅହିରାଜ ନା ଶୁଣିଲେ ହିଁ ମନ ଭିତରେ ଡର ପଶିଯାଏ। ବର୍ଷା ଦିନ ହେବା ମାତ୍ରେ ନଈନାଳରେ ଏହି ମାରାତ୍ମକ ସାପ ଘୁରି ବୁଲନ୍ତି। ଆଜି ବି ଆମେ ଆପଣଙ୍କୁ ଏକ ଅହିରାଜ ସାପର ଭିଡିଓ ଦେଖାଇବାକୁ ଯାଉଛୁ, ଯେଉଁ ଭିଡିଓରେ ଜଣେ ବନ ବିଭାଗର ମହିଳା ଅଧିକାରୀ ବିରାଟକାୟ ଅହିରାଜ ସାପକୁ ଉଦ୍ଧାର କରିଛନ୍ତି। ପୁରୁଷ ଅଧିକାରୀମାନେ ସାପ ଧରିଥିବା ଭିଡିଓ ତ ଆପଣମାନେ ଅନେକ ଥର ଦେଖିଥିବେ, କିନ୍ତୁ ଏ ମହିଳା ଅଧିକାରୀ ଜଣକ ନିର୍ଭୀକତାର ସହ 16 ଫୁଟିଆ ଅହିରାଜ ସାପକୁ ଧରି ସୋସିଆଲ ମିଡିଆରେ ପ୍ରଶଂସାର ପାତ୍ର ହୋଇପାରିଛନ୍ତି। ଏତେ ବଡ଼ ଅହିରାଜକୁ ଦେଖି କେହି ବି ଭୟରେ ସାପ ପାଖକୁ ଯାଉନଥିବା ବେଳେ କେରଳର ବନ ବିଭାଗ ଅଧିକାରୀ ଜିଏସ୍ ରୋଶନୀ ମାତ୍ର 6ରୁ 7 ମିନିଟ୍ ଭିତରେ ହିଁ ସାପକୁ କାବୁ କରିବାରେ ସଫଳ ହୋଇଥିଲେ। ସୋସିଆଲ ମିଡିଆରେ ଭାଇରାଲ ହେଉଥିବା ଭିଡିଓରେ ରୋଶନୀ ଜଙ୍ଗଲ ମଝିରେ ଏକ ବିଶାଳକାୟ ଅହିରାଜକୁ ଅତି ଯତ୍ନର ସହ ଉଦ୍ଧାର କରୁଥିବାର ଦେଖାଯାଇଛି। ଏହି ଭିଡିଓକୁ ଅବସରପ୍ରାପ୍ତ ବନ ଅଧିକାରୀ ସୁଶାନ୍ତ ନନ୍ଦା ସୋସିଆଲ ମିଡିଆରେ ସେୟାର କରିଛନ୍ତି। ଭାଇରାଲ ଭିଡିଓରେ ଏକ ଛୋଟ ଝରଣା ଦେଖାଯାଇଛି, ଆଉ ସେଠାରେ ରୋଶନୀ ଏକ ବାଡ଼ି ସାହାଯ୍ୟରେ ସାପକୁ ଧରିବାକୁ ଚେଷ୍ଟା କରୁଛନ୍ତି। ସୂଚନାରୁ ଜଣାପଡ଼ିଛି ଯେ ସ୍ଥାନୀୟ ଲୋକମାନେ ଏହି ଝରଣାକୁ ଗାଧୋଇବା ପାଇଁ ପ୍ରତିଦିନ ଆସନ୍ତି। ଏହାରି ଭିତରେ ଲୋକମାନେ ଅହିରାଜ ସାପକୁ ଦେଖି ବନ ବିଭାଗକୁ ଖବର ଦେଇଥିଲେ। ଖବର ପାଇବା ପରେ ରାପିଡ୍ ରେସ୍ପନ୍ସ ଟିମ୍ ଘଟଣାସ୍ଥଳରେ ପହଞ୍ଚିଥିଲା। ତେବେ ରୋଶନୀ ମଧ୍ୟ ଏହି ଦଳରେ କାମ କରନ୍ତି। ନିଜ କର୍ତ୍ତବ୍ୟକୁ ଆଗରେ ରଖି ସାପକୁ ଦେଖି ଜମା ବି ଭୟ କରିନଥିଲେ ରୋଶନୀ। ସେ ମାତ୍ର କିଛି ମିନିଟ୍ ଭିତରେ ହିଁ ସାପକୁ ଧରିଥିଲେ। ତେବେ ସାପଟି ଏହାରି ଭିତରେ ଅନେକ ଥର ଆକ୍ରମଣ କରିବାକୁ ଚେଷ୍ଟା କରିଥିଲା, କିନ୍ତୁ ରୋଶନୀ ସାହସର ସହିତ ସାପକୁ ଧରି ଜଙ୍ଗଲ ଭିତରେ ଏକ ସୁରକ୍ଷିତ ସ୍ଥାନରେ ଛାଡ଼ି ଦେଇଥିଲେ। କହି ରଖୁଛୁ, ରୋଶନୀ ଗତ 8 ବର୍ଷ ଧରି କେରଳ ବନ ବିଭାଗରେ କାମ କରୁଛନ୍ତି ଏବଂ ସେ ପୂର୍ବରୁ 800ରୁ ଅଧିକ ସାପକୁ ଉଦ୍ଧାର କରିଛନ୍ତି। କିନ୍ତୁ ପ୍ରଥମ ଥର ପାଇଁ ସେ ଏଭଳି ବିରାଟକାୟ ଅହିରାଜକୁ ଉଦ୍ଧାର କରିଛନ୍ତି, ଯାହାପରେ ସୋସିଆଲ ମିଡିଆରେ ରୋଶନୀଙ୍କ ସାହସ ଏବଂ ଶାନ୍ତ ସ୍ୱଭାବକୁ ବହୁତ ପ୍ରଶଂସା କରାଯାଉଛି। ରୋଶନୀଙ୍କ ସାହସକୁ ସଲାମ କରୁଛନ୍ତି users. Bureau report, K News Odisha.